ଆଜାଦି କି ଅମୃତ ମହୋତ୍ସବ ଅବସରରେ ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନ ପକ୍ଷରୁ ସମସ୍ତ କଳା ସଙ୍ଗୀତ ଅନୁଷ୍ଠାନଙ୍କ ସହଯୋଗରେ ଆସନ୍ତା ସୋମବାର ଅଗଷ୍ଟ 14 ତାରିଖ ସନ୍ଧ୍ୟା 5 ଘଟିକାରେ ସନ୍ତରା ସ୍ଥିତ ବ୍ୟାସ ସଂସ୍କୃତି ଭବନରେ ମା ମାଟିକୁ ପ୍ରଣାମ ଏବଂ ବୀରକୁ ବନ୍ଦନା, ମେରା ମାଟି ମେରା ଦେଶ ଲକ୍ଷ୍ୟ ଏବଂ ନାରାକୁ ନେଇ ଏକ ଦେଶାତ୍ମକ ବୋଧକ କାର୍ଯ୍ୟକ୍ରମ ହେବାକୁ ସ୍ଥିର କରାଯାଇଛି। ଉକ୍ତ ମହତ କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ଆଜି ହୋଟେଲ ରୟାଲ କଳିଙ୍ଗଠାରେ ଏକ ଖବରଦାତା ସମ୍ମିଳନୀ ବରିଷ୍ଠ ଆଇନଜୀବୀ ବିବେକାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆମକୁ ସୁରକ୍ଷା ଦେଇଥିବା ବୀର ସୈନିକମାନଙ୍କୁ ସମ୍ମାନିତ କରିବା ସହିତ ଶହୀଦମାନଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହ ତାଙ୍କ ପରିବାର ବର୍ଗଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଶ୍ରୀଯୁକ୍ତ ମହାନ୍ତି ସୂଚନା ପ୍ରଦାନ କରିଥିଲେ। ଦେଶାତ୍ମକ ବୋଧକ ସଙ୍ଗୀତ ସହିତ ନାଚ ଗୀତ 3 ଘଣ୍ଟା ଧରି ସ୍ଥାନୀୟ କଳାକାରଙ୍କ ଦ୍ୱାରା ପରିବେଷଣ ହେବ। ଏଥିରେ ବହୁ ସଂଖ୍ୟାରେ ଛାତ୍ର, ଯୁବକ, ବିଭିନ୍ନ ସଂଗଠନମାନଙ୍କୁ ଯୋଗ ଦେବାକୁ ନିବେଦନ କରାଯାଇଛି। ଉକ୍ତ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବାର୍ର ସମ୍ପାଦକ ଜ୍ଞାନେନ୍ଦ୍ର ନାୟକ, ସହ ସମ୍ପାଦକ ଅଶୋକ କୁମାର ଶର୍ମା, ଦୀପୁ ବାରିକ, ପୂର୍ବତନ ସଭାପତି ଅଜୟ କୁମାର ବିଶ୍ୱାଳ, ଦୁର୍ବଦଳ ବସୁ, ରମାକାନ୍ତ ନନ୍ଦ, ରତିକାନ୍ତ ବେହେରା, ରମାକାନ୍ତ ସେଠୀ, ବିଦ୍ୟାଧର ମହାନ୍ତିଙ୍କ ସମେତ ବିଭିନ୍ନ ଅନୁଷ୍ଠାନର ଚଣ୍ଡୀ କ୍ଲବର ସମ୍ପାଦକ ଶିଶିର କୁମାର ରାଉତ, କ୍ଲବ ୟୁଥ୍ ମାସର ସଭାପତି ପ୍ରକାଶ ଜେନା, ନୃତ୍ୟ ଗୁରୁ ଭୋଲାନାଥ ଘୋଷ, ନିରଞ୍ଜନ ବଳ, ରଞ୍ଜନ କୁମାର ନାୟକ, ରିଦିମ୍ ଡ୍ୟାନ୍ସ ଏକାଡେମୀର ରଞ୍ଜନ ମଲ୍ଲିକ, ଦୟାଲ ସଙ୍ଗୀତ ଏକାଡେମୀର ପ୍ରତିନିଧି ଉପସ୍ଥିତ ଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିବେକାନନ୍ଦ ମହାନ୍ତି, ସଭାପତି, ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନ୍। ଆଜି ଆମର ବିଶେଷ କରି ଯେଉଁ ଖବରଦାତା ସମ୍ମିଳନୀ ଅଛି, ଆମେ ଗୋଟେ କାର୍ଯ୍ୟକ୍ରମ କରି ଯାଉଛୁ ଆମର ଅଗଷ୍ଟ 14 ତାରିଖ ଦିନ ସନ୍ଧ୍ୟାବେଳେ ବ୍ୟାସ ସଂସ୍କୃତି ଭବନ, ସେଇଠି କାର୍ଯ୍ୟକ୍ରମ ହେବ ଯେ ମା ତୁଝେ ସଲାମ କାର୍ଯ୍ୟକ୍ରମଟି। ଇଏ ମା ମାଟିକୁ ପ୍ରଣାମ କରିବୁ, ବୀରଙ୍କୁ ବନ୍ଦନା କରିବୁ। ଏଇ ଯେଉଁ କାର୍ଯ୍ୟକ୍ରମ ଗୋଟେ ନିଆରା କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ, ଯେତେବେଳେ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ଓକିଲମାନେ ତାକୁ ଲିଡ଼୍ କରିଥିଲେ। ଓକିଲମାନଙ୍କ ପାଇଁ ସ୍ୱାଧୀନତା ପ୍ରାପ୍ତ ହେଇଥିଲା। ସେଇ ଉପଲକ୍ଷେ ଓକିଲ ହିସାବରେ ଆମର କିଛି ମଧ୍ୟ କର୍ତ୍ତବ୍ୟବୋଧ ଅଛି ଦେଶ ପାଇଁ, ଜାତି ପାଇଁ, ଯେଉଁଥିପାଇଁ ଏ କାର୍ଯ୍ୟକ୍ରମଟି ନେଇଛୁ, ମା ତୁଝେ ସଲାମ। ସେଇ ଡିଫେନ୍ସରେ ଯେଉଁମାନେ ବୀର ଶହୀଦ ହେଇଛନ୍ତି, ତାଙ୍କୁ ସମ୍ମାନିତ କରିବୁ ଏବଂ ଯେଉଁମାନେ ଡିଫେନ୍ସରେ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରିବୁ। ତତ୍ ସହିତ ପ୍ୟାଟ୍ରିଓଟିକ୍ର ଯେତେ ଇଭେଣ୍ଟ ଅଛି, ସେଥିରେ ଆମେ ସାମିଲ କରିବୁ। ତେଣୁ ଆମେ ଅନୁରୋଧ କରିବୁ, ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଏଥିରେ ସହଯୋଗ କରନ୍ତୁ। ବ୍ୟାସନଗରବାସୀ ଏକାଠି ହୁଅନ୍ତୁ, ଯୁବ ଛାତ୍ର ସମସ୍ତେ ଏକାଠି ହେବା, ମହିଳା ଏକାଠି ହେବା, ବିଭିନ୍ନ ସାମାଜିକ ସଂଗଠନ, ଓକିଲ ସଂଘ, ସାମ୍ବାଦିକ ସଂଘ, ସମସ୍ତେ ଏକ ହେଇକି ଆମେ ଏଇ ଯେଉଁ ଦେଶାତ୍ମବୋଧ କାର୍ଯ୍ୟକ୍ରମରେ ସାମିଲ ହେବା ଏବଂ ଖୁସି ହେବା ଯେ ଭାରତ ଆମର ଏକ, ଭାରତୀୟତା ସବୁଦିନ ପାଇଁ ରହିବ, ଲଙ୍ଗ ଲିଭ୍ ରହିବ। ତେଣୁ ଆଜାଦି କା ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମ ହେଉଛି। ଆମେ ଆଶା ରଖିବୁ ସମସ୍ତଙ୍କ ସାହାଯ୍ୟ ସହଯୋଗ।